Hello everyone, welcome back to my channel and welcome to my new vlog. So friends, ଆଜି ଭିଡ଼ିଓରେ କ'ଣ ଦେଖିବା? ଆଜି ଭିଡ଼ିଓରେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଆଉ ଗୋଟେ ଛୋଟ ଆକ୍ୱାରିୟମ୍, ଯେଉଁଟାକି ଆଜି ଡେକୋରେଟ୍ ହେବ। ୟା ପୂର୍ବରୁ ଯେଉଁଟା ଦେଖେଇଥିଲି ସେଇଟା ବଡ଼ଟେ ଥିଲା, ବହୁତ ବଡ଼ଟା ଥିଲା ଆକ୍ଚୁଆଲି। ସେଇଟା ସାଇଜ୍ରେ ଭିଡ଼ିଓରେ କେତେ ସାଇଜ୍ ଦେଖାଉଥିଲା ମୁଁ କହିପାରୁନି, କିନ୍ତୁ ମାନେ ସେଇଟା ରିଅଲ୍ରେ ଦେଖିବା ପାଇଁ ବହୁତ ବଡ଼ ସାଇଜ୍ଟା ଥିଲା। ଏବେ କିନ୍ତୁ ଯେଉଁଟା ଆମର ଫର୍ଷ୍ଟ ଥିଲା ଆକ୍ଚୁଆଲି ଗୋଟେ ଆକ୍ୱାରିୟମଟେ ଛୋଟିଆଟେ, ସେଇଟାରେ ଗୋଟେ ଫିସ୍ ରହିବ, ଯେଉଁଟାର କି ଡେକୋରେସନ୍ ଆଜି ହେବ, ବ୍ୟାମ୍ବୁ ଲାଗିବ ସେଇଥିରେ। ଆଉ ସେଇଟା ଆଗରୁ ଆକ୍ଚୁଆଲି ଖାଲି ଏମିତି ପଥର ଆଉ ତା ପାଣି, ତାପରେ କିଛିଟା ଏମିତି ଘାସ ଟାଇପ୍ର ଗଛ ଲଗେଇ ଦେଇକି ମାଛଟାକୁ ଛାଡ଼ି ଦିଆହେଇଥିଲା। କିନ୍ତୁ ସୌରଭର ଟିକେ ଇଚ୍ଛା ଯେ ତାକୁ ବି ଭଲସେ ଡେକୋରେଟ୍ କରିବେ, ତ ବ୍ୟାମ୍ବୁ ନେଇକି ଆଣା ମାନେ ଅଣା ହେଇଛି, ସେଇଟା ଲଗାଯିବ। ତ ଆଜି ପୁଣି ବରୁଣ ଆସିଛନ୍ତି, ତ ସେମାନେ ସେଇଟାକୁ ଏବେ ଡେକୋରେଟ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ପୁଣି ଦେଖିବା ଆମର ଛୋଟ ଆକ୍ୱାରିୟମଟାକୁ କେମିତି ସଜା ହେଉଛି ଆଉ ବ୍ୟାମ୍ବୁ ଗୁଡ଼ାକ କେମିତି ଲଗାଯାଉଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଆମର ଛୋଟ ଆକ୍ୱାରିୟମଟା, ଯେଉଁଟାକି ଏବେ ଷ୍ଟାର୍ଟ ହେଇଯାଇଛି ଡେକୋରେସନ୍। ଏବେ ଏଇଟା ଆକ୍ୱା ସଏଲ୍ଟା ପକେଇଛନ୍ତି ଫାଷ୍ଟ, ତାପରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏବେ ସେଇଥିରେ ଆମର ନର୍ମାଲ ସାଣ୍ଡଟା ଢାଳୁଛନ୍ତି। ବିଞ୍ଚି ବିଞ୍ଚିକେ ଢାଳିବା ପାଇଁ ପଡ଼ୁଛି, ଗୋଟେ ଜାଗାରେ ଢାଳିଦେଲେ ନହେଲେ ଡିପୁ ଭଳିଆ ହେଇଯିବ। ସେଇଥିପାଇଁ ସେ ଆକ୍ୱା ସଏଲ୍ ତ ଏବେ ତାକୁ ସାଇଜ୍ କରୁଛନ୍ତି ସେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ବେମ୍ବୋ। ତ ଏଇଟା ଆକ୍ଚୁଆଲି ଗୋଟେ ଗୋଛା ପୁରା ଆସିଥିଲା, ସେଇଥିରୁ ସୌରଭ କ'ଣ କରିଛନ୍ତି ନା ସବୁକୁ ସେ ଗୋଛାରୁ ଖୋଲିକି ତାକୁ ପାଣିରେ ଭଲସେ ଧୋଇକି, ଏଇଗୁଡ଼ାରେ ସବୁ ଲାଗିଯାଇଥିଲା ନା କିଛି କିଛି ମାନେ ମାଟି ଫାଟି ଲାଗିଥିଲା, ସେଗୁଡ଼ାକୁ ସବୁ ସଫା କରିକି ବାଛିକି ରଖିଛନ୍ତି। କାହିଁକି ନା ଛୋଟ ଆକ୍ୱାରିୟମଟା ନା, ତ ଯେତିକି ହେବ ସେଇଥିରେ ସେତିକି ସେ ଲଗେଇବେ। ସେଥିପାଇଁ ଏଇଗୁଡ଼ା ସବୁ ବାଛିକି ଧୋଇକି ରଖାଯାଇଛି। ତ ଏଇଠି ସୌରଭ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ କରୁଛ?
ଏଇ ରୁଟ୍ସ का ଯୋଗା ଇଏ ଥାଏ ନା ତୁମର
ଚେର, ଯୋଉଟାକୁ ଆମର ଚେର।
ଚେର କହ ଯୋଟାକୁ, ସେଟା ଯୋଟା ରୁଟ୍ସ ଏଇଆକୁ କେନେ କି ଆମର ଚାହି କି ଆମର ଆକ୍ୱାରିୟମର ଭିତରୁ ଏକା ଗ୍ରୋ କରେ, ତ ସେଇଥିରେ ଏହାକୁ trim କରିକିରି।
ଆଚ୍ଛା। ଆକ୍ଚୁଆଲି ଏଗୁଡ଼ା ତାର ସେମାନେ ଆମେ ଯେଉଁ ଦୋକାନରୁ କିଣିଥିଲୁ, ଏମିତି ଲମ୍ବା ଲମ୍ବା ଚେର ଗୁଡ଼ା ଅଛି। ତ ସେ ଏବେ ତାକୁ ସିଏ କାଟିକି ଟିକେ ଛୋଟେଇ ଦେଉଛନ୍ତି, ତାକି ସେଟା ଯେତେବେଳେ ଆମର ସେ ସଏଲ୍ ଭିତରେ ପଶିବ, ସିଏ ଆପେ ଆପେ ତାର ରୁଟ୍ ବାହାରିବ, ସେଇଥିପାଇଁ। ତ ଦେଖନ୍ତୁ, ଏବେ ଏଇଠି ବ୍ୟାମ୍ବୁ ବି ଲାଗିଯାଇଛି, ପୁରା ଲାଇନ୍ ଲାଇନ୍ କି ଏଇଠି ଲଗେଇ ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଇଠି ପାଣି ଢଳାଯିବ। ସୌରଭ ଟିକେ କ'ଣ ସାଇଜ୍ କରୁଛନ୍ତି। ବାଲି କୁଆଡ଼େ ନେଇଗଲ? ଆଚ୍ଛା, उसको छुपाने के लिए। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ ସେଠି ଛୋଟ ଛୋଟ ପଥର ପକେଇ ଦେଇଛନ୍ତି ତଳେ ବାଲି ଉପରେ, ତାର ଲୁକ୍ଟାକୁ ଆଉ ଟିକେ ସୁନ୍ଦର କରିଦେଉଛି। ଏବେ ଏଠି ପାଣି ଦିଆହେଉଛି ଗୋଟେ ପାଇପ୍ ଲଗେଇକି। ଗୋଟେ ଟିସୁ ପେପର ରଖା ହେଇଛି ତଳେ, ତା ଉପରେ ପାଣିଟା ଦିଆଯାଉଛି। ଟିସୁ ପେପର ଉପରେ ଏଥିପାଇଁ ଦିଆହେଉଛି ଯେ ଡାଇରେକ୍ଟ ସେ ସ୍ୟାଣ୍ଡରେ ନ ପଡ଼ିକି ଟିସୁ ଉପରେ ପଡ଼ିବ, ନହେଲେ ଗୋଟେ ଜାଗା ପୁରା ଖାଲୁଆ ହେଇକି ତଳ ସଏଲଟା ବାହାରିଯିବ। ସେଥିପାଇଁ ଟିସୁ ପେପର ଉପରେ ପାଣି ଛଡ଼ା ହେଉଛି। ସୋ ଗାଇଜ୍, ଆପଣମାନେ ଦେଖନ୍ତୁ, ପୁଣି ଏବେ ଡେକୋରେଟ୍ର ଡିଜାଇନଟା ଚେଞ୍ଜ ହେଇଯାଇଛି ଆକ୍ୱାରିୟମର। କାହିଁକିନା ଫାଷ୍ଟ ଯେଉଁ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖେଇଲି ଯେମିତି କରାହେଇଥିଲା, ସେମିତି କରାହେଲା ବେଳକୁ ଆକ୍ୱାରିୟମଟା ବହୁତ ଛୋଟଟା ନା, ତ ସେଇଥିରେ ପୁରା ଭରିଗଲା। ତ ମାଛଟା ମାନେ ପହଁରିବା ପାଇଁ, ଲେହେରିବା ପାଇଁ ତାର ସ୍ପେସ୍ ହେଲାନି। ତ ସେମିତିରେ ମାଛଟା ରହିପାରିବନି, ତାକୁ ତ ପହଁରିବାଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ରାତିରେ ସେ ଶୋଇବା ପାଇଁ ତାର ଟିକେ ସ୍ପେସ୍ ଦରକାର। ତ ସେମିତିରେ ପୁରା ଫ୍ରଣ୍ଟ ପର୍ଯ୍ୟନ୍ତ ଭରି ଆସିଥିଲା। ସେଥିପାଇଁ ପୁଣି ଲାଷ୍ଟ ମୋମେଣ୍ଟରେ ଡେକୋରେସନଟା ଚେଞ୍ଜ କରାଗଲା, ଡିଜାଇନଟା ଚେଞ୍ଜ କରାଗଲା। ଆଉ ଏବେକା ଡିଜାଇନଟା ଆପଣମାନେ ଦେଖନ୍ତୁ କେମିତି ଅଛି। ଆଉ ଏ ଫୁଲେଇ ରାଧା ସେ ଭିତରେ କ'ଣ କରୁଛି? ବେଟା, ଇଏ ହେଉଛି ବେଟା ଫିସ୍, ଏଇଟା ମେଲ୍ଟା। ସରି, ମୁଁ ଫୁଲେଇ ରାଧା କହିଦେଇଛି। ଇଏ ହେଉଛି ଆମ ବେଟା, ଏଠି ପୁରା ଲେହେରୁଛି ମନ ଖୁସି କରିକି। ଏଇଟା ପଥରର ଏମିତି ସବୁ ଡିଜାଇନ୍ କରିକି ସେ ବାମ୍ବୁ ଲଗା ହେଇଛି ଆଉ ପଥରରେ, କିନ୍ତୁ ଖାଲି ଡିଜାଇନଟା ଚେଞ୍ଜ କରିଦିଆଗଲା। ଆଉ ଏ ଦୁଇ ସାଇଡ଼୍ରେ ମନି ପ୍ଲାଣ୍ଟ ରଖିଦିଆ ହେଇଛି। ଆଉ ଏଇଟା ତାର ଲାଇଟ୍ ବି ଆସିଯାଇଛି, କାହିଁକିନା ମାଛକୁ ଲାଇଟ୍ ଦେବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନହେଲେ ମାଛ ରହିପାରିବ ନାହିଁ। କେମିତି ସେଇଠି ହେଉଛି ଦେଖନ୍ତୁ, ପହଁରୁଛି। ତ।
ତାକୁ ଗୋଟେ ଦିନ କ'ଣ କରାହେଇଥିଲା ନା, ସେ ବଡ଼ ଆକ୍ୱାରିୟମ୍ ଭିତରେ ଛାଡ଼ି ଦିଆହେଇଥିଲା। ସେ ଯାହା ସେ ସେଠି ଭାବିଲା ଯେ ମୁଁ ଏଠି ରାଜା ପୁରା, ମାନେ ସେଠି ଖେଳ କଲା। ବେଟୁ, ଏ ବେଟୁ, ତୋତେ ନିଦ ନାହିଁ ଦିନ ବେଳେ? ତୋତେ ନିଦ ଲାଗୁନି? ଛିକ୍ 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 ଛିକ୍। ଖାଇଦେ ମୋତେ, ଖାଇଦେ ମୋତେ, ଖା। ଖାଇପାରିବୁନି? ଶୁଣ ଶୁଣ, ଏଇ ତ ଆପଣମାନଙ୍କୁ ଏଇ ଡିଜାଇନଟା କେମିତି ଲାଗୁଛି କହିବେ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଯଦି କେହି ଚାହୁଁଥିବେ ଏମିତି ଡିଜାଇନଟା କରିବା ପାଇଁ, ତାହେଲେ ଏମିତି ଡିଜାଇନ୍ କରିପାରିବେ। ଦୁଇଟା ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖାଇଥିଲି, ଆପଣ ସେଇ ଡିଜାଇନଟା ବି କରିପାରିବେ। ଯାହାର ବଡ଼ ଆକ୍ୱାରିୟମ୍ ଥିବ, ସେଇ ଡିଜାଇନଟା ସେଇଥିରେ ହେଇପାରିବ, କିନ୍ତୁ ଛୋଟ ପାଇଁ ଟିକେ ଏଇ ଟାଇପ୍ର କଲେ ବେଟର୍ ରହିବ, କାହିଁକିନା ସେଇଥିରେ ଭରିଗଲା। ତ ମୋତେ ଲାଗୁଛି କିଛି ଜଣଙ୍କର କାମରେ ଆସିପାରେ ବୋଲି। ଇଏ ଖାଲି ଆସିକି କଥା ଶୁଣୁଛି, ଇଏ ଖାଲି ଆସିକି କଥା ଶୁଣୁଛି ଏଠି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ପାଇଁ ଟାଟା, ଲଭ୍ you all,